ହଁ, ବେଲ ଗଛ ମୂଳେ କରିବି ଘର, ଆଣ୍ଠୁ ମୁଁ ତୋର।
ତ ସାଙ୍ଗମାନେ, କିଭଳି ଭାବରେ ଖିଚୁଡ଼ି ତିଆରି ହେଉଛି। ଏବେ ସବୁ ଚାଉଳ ପଇଲା, ଅଏଲିଂ ହେଇକି ଯୋଉ ଚାଉଳ ଥିଲା। ଏଇ ଗଡ଼ିଆରେ କୁମ୍ଭୀର ଅଛି, ତତେ କିଏ କହିଲା? ଆଁ, ତୋ ବଡ଼ ମା। Hello guys, welcome back to my YouTube channel. ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, କାରଣ ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି। ଆଜି ହେଉଛି ଜାଗର, ସେଥିପାଇଁ ଆପଣମାନେ ଆଜି ଦିନଟି ବହୁତ ଭଲ ଭାବରେ ବିତାଉଥିବେ। ଦେଖିପାରୁଥିବେ, ଆଜି ସକାଳୁ ସକାଳୁ ଆମେ ପଳେଇ ଆସିଛୁ ଏକ୍ସରସାଇଜ କରିବାକୁ। ଶଶିକାନ୍ତ ଆଉ ଆମର ବିଶ୍ୱଜିତ ଭାଇ ଏକ୍ସରସାଇଜ କରୁଛନ୍ତି। ବିଶ୍ୱଜିତ ଭାଇଙ୍କର କିନ୍ତୁ ଏକବାର କାଲି ଥିଲା, ଆଜି ଜାଗର, ସେଥିପାଇଁ ସିଏ ଆଜି ପୁରା
ଜାଗରରେ ନିର୍ଜଳା ଉପାସ ହେଇଛି।
ନିର୍ଜଳା ଉପବାସ ଯୋଗୁଁ ସେ କିଛି ମାରୁନାହାନ୍ତି, ସେଥିପାଇଁ ଆମେ ଏକ୍ସରସାଇଜ କରୁଛୁ ସକାଳୁ ସକାଳୁ ଆସିକି। ଚାଲନ୍ତୁ ଏକ୍ସରସାଇଜ କରିବା, ତାପରେ ଦେଖିବା ଏଇ ଦିନଟି କେମିତି କ'ଣ ଯାଉଛି। ନା କ'ଣ ବିଶ୍ୱଜିତ ଭାଇ? ସକାଳୁ ସକାଳୁ ଗୋଟେ ନାରା ପକଉନାହାନ୍ତି ଶିବଙ୍କ ଉପରେ।
ବୋଲ ଶଙ୍କର ଭଗବାନ କି ବୋଲ ମହାକାଲ ମହାରାଜ କି ବାକି ସବୁ ଦେଖିବେ ମନ୍ଦିରରେ।
ଜୟ, ଜୟ। ଆଜ୍ଞା, ଚାଲନ୍ତୁ ମନ୍ଦିରକୁ ଯିବା, ଗାଧେଇବା ଦେଇକି ଚାଲନ୍ତୁ ଏକ୍ସରସାଇଜ କିଛି ତା ପୂର୍ବରୁ କରିଦେବା। ଚାଲ ସାଙ୍ଗମାନେ, ଦେଖିବା ତ ଏକ୍ସରସାଇଜ କରିବାକୁ ବସି ପଡ଼ିଥିଲୁ, ଦେଖିଲା ବେଳକୁ ଡମ୍ବୁଲୁ ମାରୁଥିଲା, ଗଳି ପଇଲା। ସିମେଣ୍ଟର ବନା ହେଇଥିଲା ଯେ ଦେଖିଲା ବେଳକୁ ଗାଁ ଦେଖୁନା ଗଳି ପଇଲା। କଣ କରିବା?
अभी से थोड़ा सा टाइम दीजिए हमको, हम बना के मारेंगे।
शशिकांत बोल रहा है कि आगे मैंने पे पेला मेला आ रहा है।
ପଇଲା।
शशिकांत, तू कुछ बोल।
मैं कुछ बोलूंगा नहीं।
ହଁ, ବେଲ ଗଛ ମୂଳେ କରିବି ଘର, ଆଣ୍ଠୁ ମୁଁ ତୋର।
କି ଗୀତ ଗାଇଲୁ ବେ? ତ ସାଙ୍ଗମାନେ, ସକାଳ ଆଜି କ'ଣ ହେଇଛି ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ଖାଇବାରେ ସକାଳୁ ହେଇଛି ମ୍ୟାଗି। ଆଜି କିନ୍ତୁ ଜାଗର, କିନ୍ତୁ ମୋର କିଛି ଉପାସ ନାହିଁ, ମୁଁ ଖାଇବି କି ପେଟେ ଯିମି ମନ୍ଦିରକୁ। ଚାଲନ୍ତୁ, ଟେଷ୍ଟ ପୁରା ଓକେ ଅଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଯିବା ମନ୍ଦିରକୁ। ଚାଲ ସାଙ୍ଗମାନେ, ଏବେ ଆମର ଜାଗର ପାଇଁ ଆମେ ପଳେଇ ଆସିଛୁ ମନ୍ଦିର ପାଖକୁ ଖାଇ ଦେଇକି। ଦେଖିପାରୁଥିବେ, ଆମର ସବୁ ଟିମ୍ ଆସିକି ଆମର ବସେଇଛନ୍ତି। ଇଏ ସବୁ ମୋ ଫଲୋଅର୍ସ, ଏ ମୋର ସାନ ଭାଇ। ଯେହେତୁ ଏପଟରେ ଆମର ବିଶ୍ୱଜିତ ଭାଇ ତାଙ୍କର ସେଠି ତାଙ୍କୁ ଜଗେଇ ଦେଇଛନ୍ତି। ଲୋକ ଯେହେତୁ ଆସୁଛନ୍ତି ଅଧିକା, ତାଙ୍କୁ ଜଗେଇ ଦେଇଛନ୍ତି, ସେଇଠି ଅଛନ୍ତି, ସେଥିପାଇଁ ସେ ଆସିପାରିବେନି ଭିଡ଼ିଓର। ଆମେ ଏଠି ବସିକି ମନ୍ଦିରର ସବୁ ଯାହା କିଛି ଚାଲିଛି କାର୍ଯ୍ୟକ୍ରମ ଆମେ କରୁଛୁ। ମୁଁ ଢେର ମଣି ଆସି ବସିଲିଣି, କିନ୍ତୁ ଏଠି ମାଇକି ଗିଦିରି ଗିଦିରି କରୁଥିଲା, ସେଥିପାଇଁ ମୁଁ ଭିଡ଼ିଓ କରୁନଥିଲି। ମାଇକି ପୋଡ଼ିକି ଜଳିଗଲା ନା, ମିଛଟା କାହିଁ କହୁଛୁ? ଆଉ ଯାହା ହଉଛି ମାଇକଟା ବନ୍ଦ କଲା ମୁଁ କଲି, ନହେଲେ କପିରାଇଟ୍ ଆସିବ ବୋଲି ୟୁଟ୍ୟୁବରେ ମୁଁ ସେଥିପାଇଁ ଭିଡ଼ିଓ କରୁଥିଲି। ନହେଲେ ଢେର ମୁଁ ଭିଡ଼ିଓ କରନ୍ତି। ଆମ ସାନ ଭାଇମାନେ କହିଲେ, ଭାଇ ମାଇକ୍ ବନ୍ଦ ହେଇଛି, ଏବେ ବ୍ଲଗ ଷ୍ଟାର୍ଟ କର। ମୁଁ କହିଲି ହଉ ଦେ, ଷ୍ଟାର୍ଟ କରିଦବା ନା କ'ଣ। ତ ସାଙ୍ଗମାନେ ଦେଖିବା ତ ଏଠି ଖେଚୁଡ଼ି ତିଆରି ହଉଛି, ଆମ ରାତି ବେଳେ ଦିଆଯିବ ଆଜି ଏଠି।
ସାଙ୍ଗମାନେ ଆସିବେ ଖାଇତେ, ଲୁଣ କାଠୁଆ ଲୁଣ।
ମା ମା।
ଗାଇସ୍, ଦେଖିପାରୁଥିବେ ଆମର ଏଠି ଚତୁର୍ଭୁଜ, ସରି ଭୁଲିଲା, ଚରୁଭୋଗ ଷ୍ଟାର୍ଟ ଚାଲିଛି।
ତ ଦେଖିପାରୁଥିବେ ସାଙ୍ଗମାନେ, ଏପଟର ପନିପରିବା କଣ ଯୋଗଡ଼ା ହଉଛି। କଣ ବାପିଆ ଦା, ସିଏ କି ଆମର କାହାର ବର୍ଷିକିଆ ହବା ଦାନ? ଇଣ୍ଡମଣି, ତୁ କି ଜାଣିଛୁ? ଇଏ ହଉଛନ୍ତି ଆମ ଖୁଡି, ଆଉ ଇଏ ହଉଛନ୍ତି ତାଙ୍କର ପୁଅ, ମାନେ ମୂଷିକ। ଇଏ ମାଉସ ଦେଖନ୍ତୁ କଣ ହଉ ଦେଖ। ଓ ଓ ବାପ, ଆଜି ଗୀତ ଗୋଟେ ଗୀତ ନାଚିବୁ ନା? ଆଁ, କୋଉ ଗୀତରେ? ଜଗା କାଳିଆରେ? ଆଁ, ଆମ ଜଗା କାଳିଆରେ? ହଉ ହଉ ହଉ, ଯାହା ହଉ ତୁ ନାଚିବୁ, ନାଚିବୁ ନା? କଣ ଦେଖିଥିବେ, ସବୁ ପନିପରିବା ପଡିଯାଇଛି, ଖାଲି ରହିଛି ଖାଲି ଗ୍ରୀନ ମଟର ଆଉ ମଳେ ଆଉ ତାକୁ ଛାଙ୍କୁଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ଦେଖିପାରୁଥିବେ ଆମ ବିଭୁ ତାର ଏଠି ଗୁଡ କୁଟୁଛି, ଆଉ ତାର କିଛି କାମ ନାହିଁ। ଆଉ ଆମ ଧନ ତାର ଭିଡିଓରେ ଆସିଗଲି ଯାଇ ବସି ପଇଲା। ଆଉ ବବୁଲ ବି ସେଇଆ। ମୁଁ କହିନି ଲୋ ମା ଲୋ ମା। ତ ସାଙ୍ଗମାନେ, କିଭଳି ଭାବରେ ଖିଚୁଡ଼ି ତିଆରି ହେଉଛି। ଏବେ ସବୁ ଚାଉଳ ପଇଲା, ଅଏଲିଂ ହେଇକି ଯୋଉ ଚାଉଳ ଥିଲା।
ଦେଖନ୍ତୁ, ଏବେ ରୋଷେଇଟା ମୁଁ ଫାଇନାଲ ମେନ୍ ରୋଷେଇଟା ମୁଁ।
ହଁ, ତୁଇ ପଛରେ ଆସିକିରି ହାତ ମାରି କହିବୁ ମୁଇଁ ରୁଷିଆ। ଏଇ ଗଡ଼ିଆରେ କୁମ୍ଭୀର ଅଛି, ତତେ କିଏ କହିଲା? ଆଁ, ତୋ ବଡ ମା। ଦେଖିପାରୁଥିବେ ସାଙ୍ଗମାନେ, ବିଶ୍ୱଜିତ ଭାଇଙ୍କର ଫୁଟୁକା ହେଇଗଲା ହାତ, ସେଥିପାଇଁ ଯାଇଛନ୍ତି ପାଣି ମାରିବା ପାଇଁ। ମୁଁ କହିଲି କଲଗେଟ ମାର, ଭଲ ହେଇଯିବ।
ନା ପଡିଲା ଏଇଖିଣା ହବ ନା, ସାଙ୍ଗେ ସାଙ୍ଗେ ଟିକେ ସମୟ।
କଣ ପଡିବ?
ଏଇ ସେ ହବନି, କିଛି ହବନି।
ଗରମ ପାଣି।
କିଛି ହବନି, ଗରମ ପାଣି କିଛି ତେଲ।
ଭଗବାନଙ୍କ ଦୟାରୁ ଇଏ କିଛି ହବନି, ମୁଁ ଜାଣିଛି।
ଫାଇନାଲି ସାଙ୍ଗମାନେ, ଖେଚୁଡ଼ି ହେଇଗଲା ରେଡି। ଏବେ ସବୁ ଲଙ୍କା ମଙ୍କା ପକେଇକି ତା ଗୋଳା ଯିବ। ଗୋଳା ହେଇଗଲା ପରେ ରେଡି ଆଉ ପୁରା ଖେଚୁଡ଼ି। ଆଉ ତାପରେ ରାତି ବେଳକୁ ଦିଆଯିବ ଲୋକମାନଙ୍କୁ। ଆଉ ତିନି ମାସ ପଳେଇ ଆସିଛୁ ପଇସା ଉଠେଇବା ପାଇଁ। କାଲି ଉଠେଇଥିଲୁ ଲକ୍ଷେ, ଆଜି ଉଠେଇବୁ 2 ଲକ୍ଷ। ଚାଲନ୍ତୁ ଏଟିଏମ୍ ପାଖକୁ ଯିବା, କିଛି ପଇସା ଉଠେଇକି ନେଇକି ଆସିବା। ଚାଲ।
ମାନେ ଦେଖିପାରୁଥିବେ, ମନ୍ଦିର ସାମ୍ନାରେ ଆମର ଜଣେ ଖୁଡି ବନେଇଛନ୍ତି ଆଜି ଦହିବରା, ଗୁଲୁଗୁଲା ଆଉ ଦହି ପକେଇ ଖାଉଛି। ମାନେ ଏଭଳିଆ କେହି ଖାଇଥିବେନି, କିନ୍ତୁ ମୁଁ ଖାଉଛି। ତାକୁ ଟିକେ ଟିକେ ଯଦି ପକେଇ ପକେଇବେ, ନହେଲେ କିଛି ଆବଶ୍ୟକତା ନାହିଁ। ତ ସାଙ୍ଗମାନେ, ଫାଇନାଲି ଖାଇବା। ହାତ ମାତ କିଛି ଧୁଆ ହେଇନି, ହାତରେ ସବୁ ଭିଟାମିନ୍ ଅଛି। ଚାଲନ୍ତୁ ଖାଇବା, ଦେଖିବା କେମିତି ଲାଗୁଛି। ଫାଷ୍ଟ ତରକାରୀ ଛାଡ଼ିଦେ, ଗୁଲୁଗୁଲା ଖା ଦହି ପକେଇ ମସ୍ତ ଲାଗୁଛି। ସାଙ୍ଗମାନେ, ବହୁତ ସୁନ୍ଦର ଲାଗୁଛି। ଭିଡିଓ ତ କାଲି ପଡିବ, ଆପଣମାନେ ଖାଇପାରିବେନି, ଛାଡ଼ନ୍ତୁ। ତ ଦେଖିପାରୁଥିବେ, ଖିଚୁଡ଼ି ବ୍ୟବସ୍ଥା ଚାଲିଛି। ମଳେ ଆମର ବହୁତ ସହଜ କରୁଛି। ଖିଚୁଡ଼ି ମୋ ଜ୍ୟାକେଟରେ ଲଗେଇ ଦେଇଛି। ଯାହା ହଉ, ତାକୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ମୋ ଜ୍ୟାକେଟରେ ଲଗେଇଦେଲା। ମାନେ ଦେଖିପାରୁଥିବେ, ଫଙ୍କସନ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ଆମର ସାଇଡ ଦେଖିପାରୁଥିବେ, ବ୍ୟାକ୍ ସାଇଡରେ ଲୋକମାନେ କେମିତି ଦେଖୁଛନ୍ତି।
ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝିରେ ହଳଦୀ ମୁହିଁ।
ସାଙ୍ଗମାନେ, ଦେଖନ୍ତୁ, ଆଜି ଜାଗରରେ ଆମ ଲୋକମାନେ ସବୁ ଦୀପ ଜାଳିକି ବସିଛନ୍ତି। ଆସନ୍ତୁ, ଜଣ ଜଣ ଦେଖିବା।
କିଏ ପିନ୍ଧୁ କି? ସାଙ୍ଗମାନେ, ଗୀତ ବାଜିଲେ କିଛି ଶୁଭୁନି, ସେଥିପାଇଁ ଆମେ ପଳେଇ ଯାଉଛୁ। ଚାଲନ୍ତୁ, ଆମ ଜାଗା ଉପରକୁ ଆମେ ପଳେଇବା।
आज के लिए फिलहाल इतना ही। आपकी तरह मैं भी मायूस हूँ।